ଜାନୁଆରୀ ଲାଗି ଏବେଠୁ ସୃଷ୍ଟି ହେଲାଣି ବଡ଼ ବିପଦ। ପ୍ରମୁଖ ଦେଶଗୁଡ଼ିକରେ କୋଭିଡ ସଂକ୍ରମଣ ବର୍ତ୍ତମାନ ପିକ୍ରେ ପହଞ୍ଚିଛି। ପୁଣି ବ୍ରିଟେନରେ ରେକର୍ଡ ଭାଙ୍ଗିଛି କୋଭିଡ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1,22,186 କୋଭିଡ ପଜିଟିଭ୍। ପୂର୍ବରୁ ଏହି ସଂଖ୍ୟା ଥିଲା 1,19,789। କ୍ରମାଗତ ତୃତୀୟ ଦିନ ଲାଗି ଏହି ସଂକ୍ରମଣ ରେକର୍ଡ ଭାଙ୍ଗିଛି। ଲଣ୍ଡନରେ ପ୍ରତି 10 ଜଣରେ ଜଣେ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନେକ କର୍ମଚାରୀ ସଂକ୍ରମିତ ହୋଇଥିବାରୁ ଶିଳ୍ପ, ହୋଟେଲ, ପରିବହନ ଓ ଅନ୍ୟାନ୍ୟ ସେବା ଏକ ରକମ ଠପ୍ ହୋଇଯାଇଛି। ସେପଟେ ଫ୍ରାନ୍ସରେ ବି ରେକର୍ଡ ଭାଙ୍ଗିଛି ଭାଇରସ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1,04,611 ସଂକ୍ରମିତ। ପ୍ରଧାନମନ୍ତ୍ରୀ ଏମାନୁଏଲ ମାକ୍ରନ୍ ଜରୁରୀକାଳୀନ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି। ଦୁଇ ଭାଇରସର ବିପଦ ଯୋଗୁଁ ବିଶ୍ୱବ୍ୟାପୀ ବନ୍ଦ ହେଲାଣି 5700ରୁ ଅଧିକ ବିମାନ। ବିଭିନ୍ନ ରାଷ୍ଟ୍ର ନିଜ ନିଜର ସୁରକ୍ଷା ଲାଗି ବିମାନ ସେବାକୁ ବାତିଲ କରିଛନ୍ତି। ସେଥିରୁ କେବଳ ଖ୍ରୀଷ୍ଟମାସ ଅବସରରେ ବନ୍ଦ ରହିଥିଲା 2500 ବିମାନ। ଓମିକ୍ରନ୍ ଓ କୋଭିଡ ସଂକ୍ରମଣ ବଢ଼ୁଥିବାରୁ ଏହି ପଦକ୍ଷେପ ନିଆଯାଇଛି। ଅନେକ ବିମାନର ପାଇଲଟ, କର୍ମଚାରୀ ସଂକ୍ରମିତ ହୋଇଥିବାରୁ ବିମାନ ସେବାକୁ ବାତିଲ କରାଯାଇଛି। ବିଶ୍ୱର ସର୍ବବୃହତ୍ ଏୟାର ସର୍ଭିସ ସଂସ୍ଥା ଲୁଫ୍ଥାନ୍ସା, ଡେଲ୍ଟା, ୟୁନାଇଟେଡ୍ ଏୟାରଲାଇନ୍ସ, ଜେଟ୍ ବ୍ଲୁ ସମେତ ଅନେକ ସଂସ୍ଥା ସେବା ବାତିଲ କରିଛନ୍ତି।
ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ହୋଇଛି 426। ମହାରାଷ୍ଟ୍ରରେ ସର୍ବାଧିକ 108 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ 79 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୁଜରାଟରେ 43, ତେଲେଙ୍ଗାନାରେ 41, କେରଳରେ 38, ତାମିଲନାଡୁରେ 34 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରେ 31, ରାଜସ୍ଥାନରେ 22, ଓଡ଼ିଶାରେ 8, ପଶ୍ଚିମବଙ୍ଗରେ 6, ହରିୟାଣାରେ 4, ଆନ୍ଧ୍ରପ୍ରଦେଶରେ 4, ଜାମ୍ମୁ ଓ କାଶ୍ମୀରରେ 3, ଉତ୍ତରପ୍ରଦେଶରେ 2, ଲଦାଖରେ ଜଣେ ଏବଂ ଚଣ୍ଡିଗଡ଼ରେ ଜଣେ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସେପଟେ ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 6987 କରୋନା ଆକ୍ରାନ୍ତ। ଏପଟେ ଦିଲ୍ଲୀରେ ରେକର୍ଡ ଭାଙ୍ଗିଛି କୋଭିଡ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 249 କୋଭିଡ ସଂକ୍ରମିତ, ଯାହାକି ଗତ 6 ମାସରେ ସର୍ବାଧିକ। କର୍ଣ୍ଣାଟକର କୋଲାରସ୍ଥିତ ଏକ ମେଡିକାଲ କଲେଜରେ ଏକାଥରେ 30 ଜଣ ଛାତ୍ର କୋଭିଡ ସଂକ୍ରମିତ ହୋଇଛନ୍ତି। ସେପରି ଛତିଶଗଡ଼ ରାୟଗଡ଼ରେ ଏକ ବିଦ୍ୟାଳୟରେ 17 ଜଣ ଛାତ୍ରୀ କୋଭିଡ ସଂକ୍ରମିତ ହୋଇଛନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଶ୍ରୀ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଚୌଧୁରୀ, ଓମିକ୍ରନ୍ ସଂଖ୍ୟା ଯଦି ଦେଖିବା, ବର୍ତ୍ତମାନ ରାଜ୍ୟରେ ସ୍ଥିତି ଯଦି ଦେଖିବେ, 8 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ଗୋଟେ ପଟେ ଦେଖିବେ ସ୍ଥିତି ଯଦି ସଂକ୍ରମଣଙ୍କ ସଂଖ୍ୟା ଦେଖିବେ, ବଢ଼ି ବଢ଼ି ଚାଲିଛି, ଗ୍ରାଫ ବଢ଼ି ବଢ଼ି ଚାଲିଛି। କିଭଳି ଦେଖନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ଯେ ସଂକ୍ରମଣ ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶାରେ 2ରୁ 4, 4ରୁ 8 ଆଜି ହେଲା ଏବଂ ଅନ୍ୟ ରାଜ୍ୟରେ ଯଦି ଦେଖିବେ, ପଡ଼ୋଶୀ ରାଜ୍ୟରେ ଦିଲ୍ଲୀରେ, ମହାରାଷ୍ଟ୍ରରେ ଓମିକ୍ରନ୍ ଭୂତାଣୁର ପରିଲକ୍ଷିତ ହେଲାଣି। ଦିଲ୍ଲୀରେ ଆଉ ମହାରାଷ୍ଟ୍ରରେ ବିଶେଷ କରି ଇଏ ଯାହା କଥା ଆପଣ କହୁଥିଲେ, ବିଗତ 6 ମାସରେ ଏଇଟା ସର୍ବାଧିକ ସଂକ୍ରମଣ ବଢୁଛି। ଓମିକ୍ରନ୍ ଭୂତାଣୁ ଆସିବ, ଏକଥା ସ୍ୱାଭାବିକ। ବିଦେଶରେ ଆମେ ଯେଉଁ ଲହର ଦେଖୁଛେ, ଓମିକ୍ରନ୍ ଯୋଗୁଁ ସଂକ୍ରମଣ ବଢୁଛି। ୟୁରୋପରେ ପାଖାପାଖି ଦିନକୁ ଲକ୍ଷେରୁ ଉର୍ଦ୍ଧ୍ୱ ବାହାରୁଛି, ଏକଥା ସତ। କିନ୍ତୁ ଏକଥା ବି ସତ ଯେ ଓଡ଼ିଶାରେ ବି ଆମର ଯେଉଁ 8 ଜଣ ସଂକ୍ରମିତ ହେଇଛନ୍ତି, ସେମାନଙ୍କ କ୍ଷେତ୍ରରେ ଲକ୍ଷଣ ବହୁତ କମ ଅଛି, ଯାହା ଆଜି ସ୍ୱାସ୍ଥ୍ୟ ସଚିବ କହୁଥିଲେ। ଏବଂ ବାହାରେ ଆମ ଦେଶରେ ଯେଉଁମାନେ ଦିଲ୍ଲୀରେ ହଉ, ମହାରାଷ୍ଟ୍ରରେ ହଉ ସଂକ୍ରମିତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ବି ଓମିକ୍ରନ୍ ଭୂତାଣୁରେ ସଂକ୍ରମିତ ହେଇଥିବା ପଜିଟିଭ ରୋଗୀମାନେ ଏତେ ଗୁରୁତର କେହି ନାହାନ୍ତି। ଏ କଥା ଆମକୁ ଗୋଟେ ଏବେ ଆଶ୍ୱସ୍ତିକର କଥା ବୋଲି ଆମେ କହିପାରିବା।
କିନ୍ତୁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି କିଭଳି ଦେଖୁଛନ୍ତି? କାରଣ କୁହାଯାଉଛି କି ଯେଉଁ ଆଟ୍ ରିସ୍କରୁ ଯେଉଁ କଣ୍ଟ୍ରି ରହିଛି, 11ଟା କଣ୍ଟ୍ରି, ସେଠୁ ଯେଉଁମାନେ ଆସିବେ, କେବଳ ସେମାନେ ନୁହେଁ, ବିଦେଶରୁ ଯେଉଁମାନେ ବି ଆସିବେ ତାଙ୍କର ଟେଷ୍ଟିଂ କରାଯିବ। RT-PCR କଥା କୁହନ୍ତୁ, ଜିନ୍ ଅନୁଶୀଳନ ଏସବୁ କରାଯିବ। ବର୍ତ୍ତମାନ ସୁଦ୍ଧା ଯେଉଁ ବ୍ୟବସ୍ଥା ରହିଛି ରାଜ୍ୟ ସରକାରଙ୍କ, ତାକୁ କିଭଳି ଦେଖନ୍ତି ଆପଣ?
ବର୍ତ୍ତମାନ ମୁମ୍ବାଇରେ ବି କିଛି କିଛି ଲୋକାଲ କେସ୍ ବାହାରିଲେଣି ଓମିକ୍ରନ୍ ଭୂତାଣୁ ସଂକ୍ରମିତ, ଯେଉଁମାନେ ବିଦେଶ ଯାଇନାହାନ୍ତି। ଯେହେତୁ 17ରୁ ଉର୍ଦ୍ଧ୍ୱ ରାଜ୍ୟରେ ଭାରତରେ ଓମିକ୍ରନ୍ ଭୂତାଣୁ ପରିଲକ୍ଷିତ ହେଲାଣି, ତେଣୁ କେବଳ ବିଦେଶରୁ ଯେଉଁମାନେ ଫେରୁଛନ୍ତି ସେମାନେ ଯେ ଓମିକ୍ରନ୍ ସଂକ୍ରମିତ ହେବେ ତାର ମାନେ ନୁହଁ। ଆମ ଦେଶରେ ବିଭିନ୍ନ ରାଜ୍ୟରୁ ଆସୁଥିବା ଲୋକମାନେ ବି ସଂକ୍ରମିତ ହେଇପାରନ୍ତି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ ସମୟରେ ଯେହେତୁ ସଂକ୍ରମଣ ହାର ଆମର ଓଡ଼ିଶାରେ ଏତେ ଅଧିକା ନାହିଁ, ଦିନକୁ ପାଖାପାଖି 100, 120 ମାତ୍ର କୋଭିଡ ପଜିଟିଭ ରୋଗୀ ବାହାରୁଛନ୍ତି, ତା ଦେହରୁ ଓମିକ୍ରନ୍ ମାତ୍ର 8 ଜଣ। ତେଣୁ ଏଇ ଯୋଉ ଋତୁ ବର୍ତ୍ତମାନ ଚାଲିଛି, ବୁଲାବୁଲିର ସମୟ, 25ରୁ 1 ପର୍ଯ୍ୟନ୍ତ ଯେଉଁ ସରକାରୀ ପ୍ରାଥମିକ ସ୍ତରରେ ସରକାରୀ କଟକଣା ଟିକେ ଲଗା ହେଇଛି ଲୋକଙ୍କୁ ଆଉ ଟିକେ ସଚେତନ କରିଦେବା ପାଇଁ। ଏ ତ କଟକଣା କହିପାରିବାନି, ସାମାନ୍ୟ କଟକଣା, ଏବଂ ଲୋକ ଆ ଦେହରୁ ଟିକେ ସଚେତନ ହେବେ ବୋଲି ସରକାର ଆଶା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଅନୁରୋଧ କରୁଛନ୍ତି ଲୋକମାନଙ୍କୁ, ଜନସାଧାରଣଙ୍କୁ ଯେ ଆଉ ଟିକେ ଆପଣ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମାନନ୍ତୁ ଏବଂ ଜନଗହଳି ଜାଗାରେ ବିଶେଷ କରି ଯିବା ବେଳକୁ ମାସ୍କଟି ଯେମିତି ମୁହଁରୁ ନ ଖୋଲନ୍ତି, ଏ କଥା ଉପରେ ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି।
ପଡ଼ିବ। ଡାକ୍ତର ଚୌଧୁରୀ, ଯେତେବେଳେ ଆସନ୍ତା ଜାନୁଆରୀରୁ ଟିକାକରଣର ଯେଉଁ ଆମେ ଦେଖୁଛନ୍ତି ଯେ ଅଣ୍ଡର 18 ସେମାନଙ୍କୁ ମଧ୍ୟ ଟିକାକରଣରେ ସାମିଲ ହେବାକୁ ପଡ଼ିବ ଏବଂ ଯେଉଁମାନେ ବୟସ୍କ ରହୁଛନ୍ତି ସେମାନଙ୍କୁ ଯେଉଁ ପ୍ରିକସନ୍ ଡୋଜ୍ ଦିଆଯିବ, ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ଇଏ କେତେ ଆଶ୍ୱସ୍ତି ଆଣିବ?
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯାହା ଦେଖାଯାଉଛି, ୟୁରୋପିଆନ ତଥ୍ୟକୁ ଯଦି ଆମେ ଦେଖିବା, ସେମାନଙ୍କ କ୍ଷେତ୍ରରେ ଯେଉଁମାନେ ଭ୍ୟାକ୍ସିନ ନେଇନାହାନ୍ତି ବା 18 ବର୍ଷରୁ ତଳକୁ ସବୁଠୁ ଅଧିକ ସଂକ୍ରମିତ ହେଉଛନ୍ତି ଓମିକ୍ରନ୍ ଭୂତାଣୁରେ। କିନ୍ତୁ ଯଦି ହସ୍ପିଟାଲାଇଜେସନ ଏବଂ ମୃତ୍ୟୁ ହାରକୁ ଦେଖିବା, ତାହେଲେ 75ରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ବୟସ ଅଛି, ସେମାନଙ୍କ କ୍ଷେତ୍ରରେ ହସ୍ପିଟାଲାଇଜେସନ ଅଧିକା ହେଉଛି ବା ମୃତ୍ୟୁବରଣ ମଧ୍ୟ ଅଧିକା କରୁଛନ୍ତି।
ଆଜ୍ଞା ଶ୍ରୀ ଚୌଧୁରୀ, କିନ୍ତୁ କୌଣସି ଏଜ୍ ଫ୍ୟାକ୍ଟର ଏଥିରେ କାମ କରୁଛି କି? କାରଣ ଆପଣ ଏବେ ମଧ୍ୟ କହିଲେ କି 18 ବର୍ଷଠୁ କମ୍ ଯେଉଁ 8 ଜଣ ଅଛନ୍ତି, ଜଣକୁ ଛାଡ଼ିଦେଲେ ଆଉ 7 ଜଣ ନାବାଳକ ବା ନାବାଳିକା ଅଛନ୍ତି। ଏଜ୍ ଫ୍ୟାକ୍ଟର କାମ କରୁଛି ନା କୌଣସି କନେକ୍ସନ ନାହିଁ?
ଏଜ୍ ଫ୍ୟାକ୍ଟର ଯେହେତୁ 18 ବର୍ଷର ତଳକୁ ଆମେ ଟୀକା ଦେଇନାହିଁ, ପ୍ରଥମ କଥା ସେମାନଙ୍କୁ ବେଶୀ ସଂକ୍ରମିତ ହେବାର ସମ୍ଭାବନା ଅଛି, କାହିଁକି ନା ସେମାନେ ସମ୍ବେଦନଶୀଳ ଗୋଷ୍ଠୀରେ ଅଛନ୍ତି। ଦ୍ୱିତୀୟ କଥା ହଉଛି, ଆମେ ପ୍ରଥମ ଲହର, ଦ୍ୱିତୀୟ ଲହର ବି ଦେଖିଲେ ଅନେକ କିଶୋର କିଶୋରୀ ସଂକ୍ରମିତ ହେଇଛନ୍ତି। ଇଭିନ୍ ଡେଲ୍ଟା ଭୂତାଣୁର ପ୍ରକୋପ ଯଦି ଆମେ ଆଜି ଅଧିକା ବୋଲି ଆଲୋଚନା କରୁଛେ, ଯାହା ଦ୍ୱିତୀୟ ଲହରରେ ଦେଖିଲେ, ସେ ଭୂତାଣୁରେ ସଂକ୍ରମିତ ହେଇ ମଧ୍ୟ କିଶୋର କିଶୋରୀମାନେ କେହି ଗୁରୁତର ହେଇନାହାନ୍ତି ବା ମୃତ୍ୟୁବରଣ ଖବର ବହୁତ କମ ରହିଥିଲା ଅପେକ୍ଷାକୃତ ଭାବେ ବୟସ୍କମାନଙ୍କ ଅପେକ୍ଷା। ତେଣୁ ଆମେ ଆଶା କରିବା, ଯେହେତୁ ବର୍ତ୍ତମାନ ଓମିକ୍ରନ ଭୂତାଣୁରେ ସାରା ବିଶ୍ୱର ବୈଜ୍ଞାନିକ କହୁଛନ୍ତି ଯେ ଲକ୍ଷଣ ଏତେ ସିଭିୟର ହଉନାହିଁ, ସାମାନ୍ୟ ଗଳା ଜ୍ୱର, ଥଣ୍ଡା ଜ୍ୱର ହବା, ମୁଣ୍ଡବିନ୍ଧା ହବା, ଏତିକିରେ ହିଁ ରହିଯାଉଛି।
ନିଶ୍ଚିତ ଭାବରେ, କିନ୍ତୁ ସାର୍, ୟାକୁ ହାଲୁକା ଭାବେ ଗ୍ରହଣ ନ କରି ସମସ୍ତେ ସତର୍କ ରହିବାର ଆବଶ୍ୟକତା ରହୁଛି ବହୁତ।